ସାଙ୍ଗମାନେ, ଆଜି ବର୍ଷା ପାଗ, ଆମର ଆଜି ଚିକେନ ଖାଇବା ପାଇଁ ମନ ହେଉଛି। ଆମେ ଯାଉଛନ୍ତି ଚିକେନ ଆଣିବା ପାଇଁକି। ତାପରେ ଚିକେନ ରୋଷେଇ ହେବ, ଖାଇବା। ଆଉ ଏଠି ଦେଖିପାରୁଥିବେ, ମୁଁ ବୋଇତାଳୁ ଫୁଲ ସହିତ କେତେ ମଜାରେ ଖେଳୁଛି। ଏବେ ଆସିଗଲା ଚିକେନ ଧୁଆ ପାଳି। ଚିକେନକୁ ଏଠି ମୁଁ ଧୋଇକି ରଖିଦେଇଛି। ତାପରେ ରସୁଣ ଅଦା ଛଡ଼ଉଛି। ରସୁଣ ପିଆଜ ବି ବାଟି ସାରିଲିଣି। ଏବେ ଆଳୁ ବି ଏଠି ମୁଁ କାଟୁଛି, ଆଳୁ ବି ଭାଜୁଛି ମୁଁ ଏବେ। ଚିକେନକୁ ହଳଦୀ ଲୁଣ ପକେଇକି ଗୋଳେଇ ଦେଲି। ଏଠି ଆଳୁ ଭଜା ଥୁଆ ହେଇଛି, ପିଆଜ ପେଷ୍ଟ, ଟମାଟର, ଅଦା ରସୁଣ ପେଷ୍ଟ, ପିଆଜ ଭଜା ଚାଲିଛି। ଏବେ ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟ। ଏବେ ମୁଁ ହଳଦୀ ଲୁଣ ବି ପକେଇ ସାରି, ଏବେ ମୁଁ ଚିକେନ ମସଲା ବି ପକେଇଲିଣି। ତାପରେ ଗରମ ମସଲା ବି ପକେଇ ସାରିଲିଣି। ଏବେ ପକା ହେଇଗଲା ଆଳୁ। ଆଳୁକୁ ଏଠି ମୁଁ ଭଲସେ କଷିଦେଲି। ଏବେ ଚିକେନ ପକେଇଦେବା। ଚିକେନକୁ ବି ଭଲସେ ଏପଟ ସେପଟ କରି ଟିକେ କଷିଦେବା। ଚିକେନ କଷା ଏଠି ମୁଁ 4 ପିସ୍ କାଢ଼ି ଦେଇଛି, ଯେହେତୁ ମୋ ସ୍ୱାମୀଙ୍କୁ ଭଲ ଲାଗେ ଚିକେନ କଷା ଖାଇବା। ମୋ ସ୍ୱାମୀ ତାଙ୍କର ଚିକେନ କଷା ଖାଇବେ ବୋଲି ନିଜେ ଆସି ନେଇଗଲେଣି।
ତ ମୁଁ ଟେଷ୍ଟ କରିବା ପାଇଁ ଟେଷ୍ଟ।
ମୋ ଧନ ବି ଏଠି ଚିକେନ ଟେଷ୍ଟ କଲେଣି। ଟେଷ୍ଟ କରି କହୁଛନ୍ତି, ନା, ଟେଷ୍ଟଟା ଓକେ। ଟେଷ୍ଟ ଓକେ। ମୋତେ ତ ଟିକେ ଦଉନ, ସତରେ କହୁଛ ଟେଷ୍ଟ ଓକେ?